ଗତକାଲି ଅର୍ଥାତ୍ ଫେବୃଆରୀ 14 ଦିନଟିକୁ ପ୍ରେମୀ ଯୁଗଳମାନେ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଶାରାମଜୀ ବାପୁ ଆଶ୍ରମ ତରଫରୁ ମୁଖିଗୁଡ଼ା ସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ ଏହି ଦିବସକୁ ଏକ ନିଆରା ଢଙ୍ଗରେ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଦ୍ୱାରା ପ୍ରେରିତ ପ୍ରକୃତ ଦିବସକୁ ପାଳନ କରିବା ପାଇଁ ଛୋଟ ପିଲାଠୁ ବୟସ୍କ ବ୍ୟକ୍ତି ମଧ୍ୟ ନିଜ ପିତାମାତାଙ୍କୁ ମିଠା, ଫୁଲଚନ୍ଦନ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ମାତୃ ପିତୃ ଦିବସ ରୂପେ ପାଳନ କରାଯାଇଛି। ସାମ୍ପ୍ରତିକ ସମୟରେ ଆମ ସଂସ୍କୃତି ଓ ପରମ୍ପରାକୁ ଭୁଲି ଯୁବପିଢ଼ି ପାଶ୍ଚାତ୍ୟ ପ୍ରେମରେ ବୁଡ଼ି ଯାଉଛନ୍ତି। ବାପା ମା ଭଳି ଅତି ଆପଣାର ସମ୍ପର୍କଠାରୁ ଦୂରେଇ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ବାପା ମାଙ୍କୁ ଭଲ ପାଇବା, ଆଦର କରିବା, ଭକ୍ତି ଓ ସମ୍ମାନ ଦେଖାଇବା ପାଇଁ ଆଶାରାମଜୀ ବାପୁ ଆଶ୍ରମ ତରଫରୁ ସମସ୍ତଙ୍କୁ ସତ୍ପଥରେ ମାର୍ଗଦର୍ଶନ ଦେବା ପାଇଁ ଆଜିର ଦିନଟିକୁ ମାତୃପିତୃ ଦିବସ ରୂପେ ପାଳନ କରାଯାଇଥିଲା।
ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁ 2014 ମସିହାରେ ଶୁଭ ସଂକଳ୍ପ କରିଥିଲେ ମାତୃପିତୃ ପୂଜନ ଦିବସ ପାଳନ କରିବା ପାଇଁ। ଆଉ ଆଜି ଏଇଟା ସାରା ବିଶ୍ୱରେ ଗୋଟେ ବିଶାଳ ବଟବୃକ୍ଷ ରୂପ ଧାରଣ କରିଛି। ଆଉ ପ୍ରତି ଗାଁ, ସହର, ଦେଶ କୋଣ ଅନୁକୋଣ ଏବଂ ବିଦେଶରେ ମଧ୍ୟ ଏହା ଖୁବ୍ ହର୍ଷୋଲ୍ଲାସ ସହିତ ପାଳନ କରାଯାଉଛି। ଆଜିର ଦିନରେ ଆମ ପାଶ୍ଚାତ୍ୟ ଜଗତରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତି। ଗୋଟେ ପୁରୁଷ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ଗୋଟେ ପୁରୁଷକୁ ଫୁଲ ଦିଏ ଏବଂ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ରଖନ୍ତି। ଫଳରେ ରଜବୀର୍ଯ୍ୟ ନାଶ ହୁଏ, ତାଙ୍କର ଅଧପତନ ହୁଏ ଏବଂ ତାଙ୍କର ଦୁର୍ଦ୍ଦଶା ଦେଖି ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ ଆଜି ଏହା ସର୍ବବିଶ୍ୱବ୍ୟାପୀ ଏହା।
ମାତୃ ପିତୃ ପୂଜନ ଦିବସ, ଯାହା ଦୁନିଆରେ ମୋତେ ଲାଗେ ଯେ ଏହି ଦିବସ ହିଁ ସର୍ବଶ୍ରେଷ୍ଠ ଦିବସ। କାହିଁକିନା ସମସ୍ତ ଦେବତାଙ୍କୁ ପୂଜା କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ସମସ୍ତ ତୀର୍ଥକ୍ଷେତ୍ର ଗଙ୍ଗା, ଯମୁନା, ନର୍ମଦା ସମସ୍ତ ତୀର୍ଥସ୍ଥଳ ଅଟନ କଲେ ଯେଉଁ ପୁଣ୍ୟ ମିଳେ, ମାତା ପିତାଙ୍କର ପରିକ୍ରମାରେ ସେ ଫଳର ପ୍ରାପ୍ତି ହୁଏ, ଯେଉଁଟାକି ଆମର ବିଶ୍ୱବନ୍ଦନୀୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଗୁରୁଦେବ ଆମକୁ ଏହି ସତ୍ପ୍ରେରଣା ଦେଇଛନ୍ତି, ଯଦ୍ୱାରା ଆମେ ସଂସ୍କାରିତ ହେବା ପାଇଁ ସମ୍ଭବ ହେଉଛୁ ବର୍ତ୍ତମାନ ଯୁଗରେ।
ଆଜି ଅତି ଖୁସି ହେଉଛି ଯେ ଆପଣମାନେ ଅତି ମୂଲ୍ୟବାନ ସମୟ ଦେଇକି ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତାଠୁ ମୋ ପାଇଁ କିଛି ଗର୍ବର କଥା ନାହିଁ।
ଆଜି ହେଉଛି ଫେବୃଆରୀ 14 ତାରିଖ, ମାତୃପିତୃ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ତ ମୁଖିଗୁଡ଼ା ବି ଆୟୋଜନ କରିଥିଲେ, କିପରି ଆୟୋଜନ କରିଥିଲେ ଆଉ କେତେ ଲୋକ ଥିଲେ, କ'ଣ ତା ବିଷୟ ଟିକେ?
ହଁ, ଆମର ବର୍ତ୍ତମାନ ପ୍ରାୟ 10 ବର୍ଷ ହେଲା ଆମେ ମାତୃପିତୃ ପୂଜନ ଦିବସ ମୁଖିଗୁଡ଼ା ପାଳନ କରୁଛୁ। ଆଉ ଏ ଯେଉଁ 14 ଫେବୃଆରୀ ଆପଣ କହିଲେ, ମାତୃପିତୃ ପୂଜନ ଦିବସ ପ୍ରାୟ ବିଶ୍ୱର ଚାରିଆଡ଼େ ଧୁମଧାମରେ ପାଳନ ହେଉଛି। ଲକ୍ଷ୍ୟ ହେଲା ଯେ ବାପା ମା' ପ୍ରତି ପିଲାମାନଙ୍କର ଯେମିତି ମନୋଭାବ ରହିବ ଆଉ ପିଲାମାନଙ୍କର କୁପଥଗାମୀ ହେବେନି, ସବୁବେଳେ ସେବା ମତ ହେବେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସିଏ ହେଲା ଆମର ପରମ ଲକ୍ଷ୍ୟ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଯେଉଁ ବିଦେଶୀର ସଂସ୍କୃତି ଆଡ଼କୁ ମାଡ଼ି ମାଡ଼ି ଯାଉଛୁ, ତାକୁ କେମିତି ପ୍ରତିହତ କରିବା, ପିଲାମାନଙ୍କୁ କେମିତି ଅଟକାଇବା। ପିଲାମାନଙ୍କୁ ଯଦି ଆମେ ପ୍ରଥମରୁ ଛୁଆମାନଙ୍କୁ ଯଦି ଆମେ ତାଙ୍କୁ ସେ ବୀଜ ପକାଇଦେବା, ତାହେଲେ ବଡ଼ ହେଲେ ସେମାନେ ଆଉ ପଥଗାମୀ ହେବେନି, କୁସଂସ୍କାର ଆଡ଼କୁ ଯିବେନି। ଆମର ଭାରତ ଶସ୍ୟ ଶ୍ୟାମଳା ହେବ, ଭାରତ ଗୋଟେ ପୁରା ବଡ଼ ମହାମାନବ ଭାବରେ ବଡ଼ ମହାପୁରୁଷମାନ ସବୁ ସନ୍ତାନମାନେ ବୀର ପ୍ରସବିନୀ ହେଇପାରିବ।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।